ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଟ୍ରିରେ ତପ୍ତପାଣି। ଆଉ ଆମେ ଆସିକି ପହଞ୍ଚିଗଲୁ ହଟକେଶ୍ୱରଙ୍କ ଠାକୁରଙ୍କ ପାଖରେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଯାଉଥିବା ଏଣ୍ଟ୍ରି ପାଖରେ ବଜରଙ୍ଗବଲି। କି ସୁନ୍ଦର ପରିବେଶ ଜାଗା, ବହୁତ ସୁନ୍ଦର ଲାଗୁଛି ଜାଗାଟା।
ଆଇଡ଼ିଆ ସେମିତି ଆମେ କେମିତି ଦେଖି ଏମିତି କରିଦେବି ପଇସା ହଁ ମୋର।
ଦେଖନ୍ତୁ କେତେ ସୁନ୍ଦର ପରିବେଶ ଜାଗା, ବହୁତ ସେଠି ଯଜ୍ଞ ହୁଏ, ବହୁତ ବଢ଼ିଆ ଜାଗା। ଏଠି ବହୁତ ସୁନ୍ଦର ଗୋଟେ ପୋଖରୀଟେ ବି ଅଛି। ଯିବା ପୋଖରୀରେ ଗୋଡ଼ ହାତ ଧୋଇକି ଆସିବା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ ସବୁ ମନ୍ଦିର, ହଟକେଶ୍ୱର ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ମା ସନ୍ତୋଷୀ, ମା ସନ୍ତୋଷୀ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ମୋତେ ବହୁତ ଶାନ୍ତି ଲାଗୁଛି। ଅଛି ବହୁତ ଛାଇ। ବଜରଙ୍ଗବଲିଙ୍କ ମନ୍ଦିର ସୁନ୍ଦର ଜାଗା। ଏଠି ଯେଉଁମାନଙ୍କର କେତେ ସୁନ୍ଦର ହେଇଛି ଗାଡ଼ିଆଟା, ବହୁତ ବଢ଼ିଆ ଲାଗୁଛି ଗାଡ଼ିଆରେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଅଟ୍ରିରେ। ଦେଖନ୍ତୁ, ଆମେ ଏବେ ଯାଉଛୁ ଯେଉଁଠି ପାଣି ଫୁଟୁଛି ଟକ୍ ଟକ୍ ହେଇକି, ଗୋଟେ ତପ୍ତ ପାଣି ଅଟ୍ରି। ଚାଲନ୍ତୁ ଏବେ ଦେଖନ୍ତୁ, ବହୁତ ଗରମ ପାଣି ଫୁଟୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ଜାଗାଟା। ଖରାରେ ଗୁଡୁ ଆଇସ୍କ୍ରିମ୍। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ପାଣି ଫୁଟୁଛି। ପାଣି ହାତ ପୁରା ତାତି ଯାଉଛି ପାଣି।
ମକର ସଂକ୍ରାନ୍ତି ପ୍ରସିଦ୍ଧ, ଯାହାଙ୍କର ସନ୍ତାନ ନାହିଁ, ଏ ମାନସିକ କୁଣ୍ଡ ଲେଖା ହେଇଛି, ଗୁଆ ଖାଆନ୍ତି ମକର ସଂକ୍ରାନ୍ତି।
ପାଣି କେତେ ଟକ୍ ଟକ୍ ହେଇକି ପାଣି ଫୁଟୁଛି, କେତେ ଜୋରେ ପାଣି ଫୁଟୁଛି ଟକ୍ ଟକ୍ ହେଇକି। ସବୁ ପଇସା ପକେଇଛନ୍ତି।
ଏଇ ଭିତରେ କେମିତି ପଶିବ?
ସାଙ୍ଗମାନେ, ଯାହାର ମାନସିକ ବାନ୍ଧିବା ପାଇଁ ଚାହିଁବେ, ସେଇ ଡୋରି ବି ବାନ୍ଧି ପାରିବେ। ମାନସିକ ଏଇଟା ମାନସିକ କୁଣ୍ଡ।
ସେଠି ଗାଧେଇ ପାରିବେ।
କୋଉଠି?
ଏଇଟା ବା।
ଏଇଠି ବି ପାଣି ଫୁଟୁଛି, ଏଇ କୁଣ୍ଡରେ ବି ପାଣି ଫୁଟୁଛି ଜୋରେ।
ଏବେ ଏଠିକି ମୁଁ ପଳେଇବି, ଦେଖୁନୁ।
ଧନ, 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 ଗୋଡ଼ ଗୋଡ଼ ମାରନ୍ତିନି ପାଣି, ଧନ।
ଏଇଟା ତାତିନି, କିନ୍ତୁ ତାତିନି ଏଇଟା ତ ହାତ ମୁଁ ଦେଖୁନୁ ପାଣି ଦେଇକି।
ଏଇଟା ବି ଏଇଟା ବି ଗୋଟେ କୁଣ୍ଡ। ଏଠି ଯଜ୍ଞ ହଉଛି, ବାଉଁଶ ବନ୍ଧା ହେଇଥିଲା। କେତେ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଲାଗୁଛି ପରିବେଶଟା। ଠାକୁରଙ୍କ ଆସିଲା। ଆମ ବୋଉ ଏଇଠି ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସେଇଥିଲେ ଆଉ ଆମର ମାନସିକ ବି ପୂରଣ ହେଇଯାଇଛି। ଆମେ ଗୁଆ ନଡ଼ିଆ ଏଇଠୁ ଉଠେଇଦେବୁ ଯାଇକି। ବହୁତ ଦିନ ହେଲାଣି ବସେଇଥିଲେ, ତାଙ୍କ ପୁଅଙ୍କର ଚାକିରି ପାଇଁ ବସେଇଥିଲେ। ଯେହେତୁ ଚାକିରି ହେଇଗଲା ଆଉ ଚାକିରି ହେଇସାରିଲାଣି, ଆଉ ସେଥିଲାଗି ଉଠେଇ ପାରିନଥିଲେ, ସେ ଆସିପାରୁନଥିଲେ। ଆଉ ମୁଁ ଏବେ ଆସିକି ତାଙ୍କର ଗୁଆ ନଡ଼ିଆଟା ଉଠେଇଦେଲି, କାରଣ ଠାକୁରଙ୍କ ଋଣ ରଖିବା କଥା ନୁହଁ ଏତେ ଦିନ କାଳ। ସେଥିଲାଗି ମୁଁ ଆସିକି ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ଆଜି ଉଠେଇ ଦେଉଛି। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଉଷ୍ମ ଜଳ ପ୍ରସିଦ୍ଧ ହଟସ୍ପଟ ଅଟ୍ରି ଏଣ୍ଟ୍ରି ଗେଟ୍ ଏଇଟା। ସେପଟେ ମନ୍ଦିର।
ହଁ, ଆସନ୍ତୁ।
ଓମ୍ ନମ ବିଷ୍ଣୁର ବିଷ୍ଣୁ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ପୂର୍ଣ୍ଣାହୁତି ସଂକଳ୍ପ କାଳେ ଭବନ୍ତୁ। ଓମ୍ ନମ ବିଷ୍ଣୁ ହର ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟେ ସର୍ବ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା। ସେଇଟା ପାର୍ବତୀଙ୍କର ଏଇଠି।
ହୋଲି ପଳାଇଛି। ଦେଖ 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 ଦେଖ।
ମା ଲକ୍ଷ୍ମୀଙ୍କର ଏଇଟା ପ୍ରଭୁ।
ଦେଖ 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 ଦେଖୁନୁ ଏଠି ନା ହୋଲି।
କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କର ଏଠି ବନ୍ଦ। ମାନେ ଆମେ ଏବେ ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ଉଠେଇଦେଲୁ। ଉଠେଇକି ଏଇ ଗାଡ଼ିଆରେ ପାଣିରେ ଠାକୁରଙ୍କ ମାନସିକ ପୂରଣ ହେଇଗଲା। ଗୁଆ ନଡ଼ିଆ ଏଇଠି ଉଠେଇକି ଠାକୁରଙ୍କ ପାଖରେ ଏଠି ବସେଇଦେଲୁ ପାଣିରେ। ଆଉ ଏବେ ଭୋଗରାଗ ବି କରିସାରିଲୁଣି। ସାରିକି ଏବେ ଆମେ ଘରକୁ ଯାଉଛୁ ହେରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ପରିବେଶ ବଢ଼ିଆ ଲାଗୁଛି। ଏ ଜାଗାଟା ଆସିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗୁଛି। ଆଉ ଭୋଗରାଗ ବି କରିସାରିଲୁଣି। ଦେଖନ୍ତୁ, ବହୁତ ଡେରି ହେଲାଣି ତ ଏବେ ଯାଉଛୁ ଘରକୁ। ଆମର ଯେହେତୁ ବସିଥିଲା ଗୁଆ ନଡ଼ିଆ, ଚାକିରି ହେବା ପାଇଁକା ବସେଇଥିଲେ, ମୋ ଶାଶୁ ବସେଇଥିଲେ ଆଉ ତାଙ୍କ ପୁଅଙ୍କ ପାଇଁ ବସେଇଥିଲେ ଚାକିରି ପାଇଁ। ଆଉ ବହୁତ ଦିନ ହେଇଗଲାଣି, 10-11 ବର୍ଷର ହେଇଗଲାଣି ଗୁଆ ନଡ଼ିଆ ବସେଇବାର। ଆଉ ତାଙ୍କର ବି ଚାକିରି ବି ହେଇଗଲା। ଆଉ ଚାକିରି ହେଇଗଲା। ଯେହେତୁ ବୋଉ ଆସିପାରୁନଥିଲେ, ତାଙ୍କ ଦେହ ଖରାପ ଥିଲା, ସେ ଆସିପାରୁନଥିଲେ, ବୟସ ହେଇଗଲାଣି, ଆସିପାରୁନଥିଲେ ଗୁଆ ନଡ଼ିଆ ବି ଉଠେଇବା ପାଇଁ। ଆଉ ଠାକୁରଙ୍କର ବି ମାନସିକ ଋଣ ରଖିବା କଥା ନୁହଁ, ସେଥିଲାଗି ମୁଁ ଆସିବି ଆସିବି ବୋଲି ଠାକୁର ଆସିପାରୁନଥିଲି। ଠାକୁରଙ୍କର ଡୋରି ଲାଗିଲା କ'ଣ ଆସିଲି। ଆସିକି ସେଇଠୁ ଗୁଆ ନଡ଼ିଆ ଉଠେଇଦେଲି। ଆଉ ଏବେ ବହୁତ ଶାନ୍ତି ଲାଗିଲା। ପୂଜାପୂଜି ସାରିଲୁଣି, ଏବେ ଆମେ ଘରକୁ ଯାଉଛୁ। ସାଙ୍ଗମାନେ, ଆମେ ତ ଆସିକି ଏବେ ପହଞ୍ଚିଗଲୁ ହଟକେଶ୍ୱର ଠାକୁରଙ୍କ ପାଖରୁ। ସେଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଘମରେଇ ଗାଁ ଭିତରେ ସେ ଠାକୁର ଅଛନ୍ତି। ଖୋର୍ଦ୍ଧା ବାଘମରେଇ ଛକଠାରୁ ସେଇଠୁ 2 କିଲୋ, ବାଘମାରି ଛକଠାରୁ 2 କିଲୋମିଟର ଭିତରକୁ ଅଛନ୍ତି ବାବା ହଟକେଶ୍ୱରଙ୍କ ଠାକୁର। ଆମର ସେଠି ଯୋଜନା କରିକି ଆମେ ଆସିଲୁ। ଆସିକି ଏବେ ଘରେ ପହଞ୍ଚିଗଲୁଣି। ଆଉ ପ୍ରବଳ ତ ଖରା, ଆଜି ତ ପ୍ରବଳ ମାତ୍ରାରେ ଖରା ହେଉଥିଲା। ଆଉ ଯାହା ହଉ, ଏତିକି ବହୁତ ବଢ଼ିଆ ଲାଗିଲା ସେ ଜାଗାଟା ହଟକେଶ୍ୱର। ସେଠି ବହୁତ ବଡ଼ ଗୋଟେ ପୋଖରୀଟେ ବି ଅଛି ଆଉ ବହୁତ ସୁନ୍ଦର ଲାଗିଲା। ଆମେ ବି ଯାଇନଥିଲୁ କେବେ। ଆମେ ଯାଉ ତପ୍ତପାଣି, ଅଟ୍ରି ଯାଇକି ବୁଲିକି ପଳେଇ ଆସୁ। ମନ୍ଦିରକୁ ତ କେବେ ଯାଇନଥିଲୁ। ଆଉ ମନ୍ଦିରକୁ ଏଇଟା ଫାଷ୍ଟ ଟାଇମ୍ ଗଲୁ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ଏବେ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ।